ମୁଁ ଖାଇକରି ଆସିଛି।
ଆଜ୍ଞା।
ଯେ ମୁଁ ଖାଇକରି ଆସିଛି।
ଓକେ।
ଆଉ ଗଲେ ବି ଖାଇବି।
ଓକେ।
ମୋର ହାଣ୍ଡି ଛାଡ଼ ହେଇନି, କିନ୍ତୁ ଯିଏ ଯଦି ମାନୁଛି ତାର ବିଶ୍ୱାସରେ ମୁଁ ଆଘାତ କରିବାକୁ ଚାହୁଁନି, ତାକୁ ନ ମାନିବାକୁ ମୁଁ ଚାହୁଁନାହିଁ।
ଆଜ୍ଞା। ପଣ୍ଡିତ ହରିଶଙ୍କର ମିଶ୍ର, ଡକ୍ଟର ପାଢ଼ୀ ଯେଉଁ କଥା କହିଲେ ଯେ ସେ ଖାଇକି ଆସୁଛନ୍ତି, ଗଲେ ପୁଣି ଖାଇବେ, ଆପଣ? ପଣ୍ଡିତ ମିଶ୍ର।
ହ୍ୟାଲୋ ଆଜ୍ଞା।
ହଁ, ଯେଉଁ କଥା।
ହଁ, ଶୁଣନ୍ତୁ, ଆପଣ ଆମର ହାଣ୍ଡି ଛାଡ଼ ଯେତେବେଳେ ହେଇଛି, ଆମେ ହାଣ୍ଡି ଛାଡ଼ ପରେ ଏପର୍ଯ୍ୟନ୍ତ ଖାଇନାହୁଁ, ଆମେ ଖାଇନାହୁଁ।
ହଁ,
ଆମେ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି, ଆମର ପାଞ୍ଜିରେ ବିଭିନ୍ନ ଗୋଟେ ବର୍ଷ ଆଗରୁ ଯାହା ହିସାବ ହେଇଥିଲା, ସେ ମଧ୍ୟ ମଧ୍ୟପ୍ରାଚ୍ୟ ଯୁଦ୍ଧ ବିଷୟରେ ଲେଖା ହେଇଥିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ହେଲା, ସେ ଜ୍ୟୋତିଷ ପଣ୍ଡିତ ମହାଶୟ ଯାହା କହିଲେ, ଯେତେବେଳେ ଯୋଡ଼େ ଗ୍ରହଣ ଏବଂ ପରାଗ କାର୍ତ୍ତିକ ମାସରେ ପଡ଼ିଥିଲା, ତାପରେ ପରେ କରୋନା ବ୍ୟାପିଥିଲା। ଏବଂ ଆମର ଆଜି ଦୋଳ ପୂର୍ଣ୍ଣିମାରେ ଯେଉଁ ପାଞ୍ଜିରେ ଆଗାମୀ ବର୍ଷର ଜଳବାୟୁ ଠାରୁ ଆରମ୍ଭ କରି ବଜାର ଦର, ଶସ୍ୟ ଆଦି ଆୟ ସମ୍ପର୍କରେ ପଢ଼ାଯିବ, ତାହା ମଧ୍ୟ ଆଗାମୀ ବର୍ଷ ପାଇଁ ନିଶ୍ଚିତ ସତ୍ୟରେ ପ୍ରତିପାଦିତ ହେବ। ଏବଂ ଏକଥା ମଧ୍ୟ ମୁଁ କହିଦେଉଛି ଯେ ଆମର ବିଭିନ୍ନ ବାରାଦିରେ ବିଭିନ୍ନ ଖାଦ୍ୟ ନିଷେଧ ଅଛି। କୋଉନ ପୋଇ ମସୁର, କୋଉନ ବାଇଗଣ, କୋଉନ ଲାଉ, ଆମେ ଏଗୁଡ଼ା ଖାଇଲେ ଆମ ଶରୀରକୁ କ୍ଷତି କରେ। ଆପଣଙ୍କର ଏକଥା ମଧ୍ୟ ମୁଁ କହିଦେଉଛି, ଯଦି ଏହାକୁ ପରୀକ୍ଷା କରିବାକୁ ଚାହାନ୍ତି, ତାହେଲେ ଏଇ ଯେଉଁମାନେ ଅବେଳାରେ ଖାଦ୍ୟ ଖାଉଛନ୍ତି ସେମାନେ ସମସ୍ତେ ଗୋଟିଏ ଗୋଟିଏ ମାନସିକ ରୋଗୀ। ଆପଣ ଆଜି ଯଦି ଗୋଟିଏ ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତି, ତାହେଲେ ମୁଖ୍ୟତଃ ଆମର ଏଇ ହେତୁବାଦୀମାନେ ହେଉଛନ୍ତି ଏକଦମ ସିଧାସଳଖ ଗୋଟିଏ ଗୋଟିଏ ନମୁନା। ଏବଂ ଏମାନେ ଗ୍ରହଣରେ ପରାଗରେ ଖାଇକିରି ଏତେ ମାନସିକ ସ୍ଥିରତା ହରାଇଛନ୍ତି ଯେ ଏମାନେ ଗୋଟିଏ ଗୋଟିଏ ମାନସିକ ରୋଗୀ। ଏକଥା ମୁଁ ଗୋଟେ ଆହ୍ୱାନ ଦେଉଛି ଏବଂ ପରୀକ୍ଷା କରାଯାଉ, ଏମାନଙ୍କର ମାନସିକ ସ୍ଥିରତା ନାହିଁ।
ଡକ୍ଟର ପାଢ଼ୀ, ଆପଣମାନେ ଏ ଖାଇବା ଯୋଗୁଁ ମାନସିକ ରୋଗୀ ବୋଲି କହୁଛନ୍ତି ପଣ୍ଡିତ ମିଶ୍ର?
ଦେଖନ୍ତୁ,
କିବା ନ ଖାଏ କିବା ଆଜ୍ଞା, ଖାଇଲେ ମାନସିକ ରୋଗ ହବ, ଶାରୀରିକ ରୋଗ ହବ। ଆପଣଙ୍କର ତ୍ରୟୋଦଶୀ ନିଷିଦ୍ଧ ଖାଦ୍ୟ ଖାଇଲେ କୁଷ୍ଠ ରୋଗ ହବ।
ଓକେ,
ଏଇଟା ହେଇଛି। ଆପଣଙ୍କର ଯୋଉଦିନ ଯୋଉ ଖାଦ୍ୟ ନିଷେଧ, ସେ ଖାଦ୍ୟକୁ ବୈଜ୍ଞାନିକ ପରୀକ୍ଷା କରନ୍ତୁ, ନିଶ୍ଚିତ ସେ ରୋଗ ଜୀବାଣୁ ଥାଏ।
ଓକେ, ଠିକ ଅଛି, ଠିକ ଅଛି।
ଏକଥାକୁ ଆପଣଙ୍କର ଯେତେବେଳେ ବଡ଼ ବଡ଼
ଡକ୍ଟର ପାଢ଼ୀ।
ଆପଣ ଯଦି
ବୈଜ୍ଞାନିକ ଗ୍ରହଣ କରୁଛନ୍ତି, ଇଏ ହେତୁବାଦୀ କ'ଣ କହିବେ?
ଓକେ, ହଁ।
ଦେଖନ୍ତୁ, ଆପଣ ଅଲରେଡ଼ି ଆମକୁ ମାନସିକ ରୋଗୀ କହିସାରିଲେଣି। ଯଦି ମାନସିକ ରୋଗୀ ହେଇନୁ ତାହେଲେ ହେବୁ ବୋଲି କହିସାରିଲେଣି। ଗୋଟେ ଆଲୋଚନା ଚାଲିଛି, ସାଇଣ୍ଟିଫିକ୍ ଅନସାଇଣ୍ଟିଫିକ୍।
ହଁ, ଆପଣ ମାନସିକ ରୋଗୀର ଯିଏ ପ୍ରଥା ପରମ୍ପରାକୁ ମାନେନି ସେ ମାନସିକ ରୋଗୀ।
ଆପଣ ଏଇଟା ଗାଳି ଦେବା କଥା ନୁହଁ। ଆପଣ ଶୁଣନ୍ତୁ,
ମୁଁ କ'ଣ କହିବି? ସମସ୍ତେ କହିବେ
ଆପଣଙ୍କ ମତକୁ ମୁଁ କଣ୍ଟ୍ରାଡିକ୍ଟ କରୁନି, ଆପଣଙ୍କର କହିବାର ପୁରା ଅଧିକାର ଅଛି। କିନ୍ତୁ ଅନ୍ୟ ଜଣେ ବସିଛି, ତାକୁ ଆପଣ ଡାକିଛନ୍ତି, ଆପଣ ତାକୁ ପାଗଳ ଭଳି କହୁଛନ୍ତି ସମସ୍ତଙ୍କ ସାମ୍ନାରେ। ଏଇଟା ଯୁକ୍ତିଯୁକ୍ତ ନୁହେଁ, ଗ୍ରହଣଯୋଗ୍ୟ ନୁହେଁ।
ନା, ସେ ଆପଣଙ୍କୁ କାଟାଗୋରୀ କଲେ, ଆପଣଙ୍କୁ କହିନାହାନ୍ତି, ସେ ହେତୁବାଦୀ କଥା କହୁଛନ୍ତି ଯେଉଁମାନେ
ଆମର ଆଙ୍କର କ'ଣ କହିବେ ବୋଲି କୁହନ୍ତୁ। ନାଇଁ,
ଆଜ୍ଞା, ଯିଏ ପ୍ରଥା
ମାନୁନାହାନ୍ତି। ଓକେ,
ଶହ ଶହ ହଜାର ହଜାର ଲୋକ ନାଇଁ,
ପରମ୍ପରାକୁ ମାନେନି ସେ କ'ଣ?
ଓକେ।
ଯେଉଁମାନେ ଖାଉଛନ୍ତି ସେମାନେ ସୁସ୍ଥ ମାନସିକ, ଯେଉଁମାନେ ନ ଖାଉଛନ୍ତି ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଅଛି
ଆଜ୍ଞା, ଶତକଡ଼ା 99.9% ମାନନ୍ତି, 0.01 ଭାଗ ମାନନ୍ତିନି।
କିଛି ନାହିଁ।
ସେଇମାନେ ହେଉଛନ୍ତି ହେତୁବାଦୀ, ସେମାନେ ହେଉଛନ୍ତି ମାନସିକ ରୋଗୀ।
ଡକ୍ଟର ସତ୍ୟରଞ୍ଜନ ପାଢ଼ୀ, ଆପଣଙ୍କୁ ପ୍ରଶ୍ନ ରହିବ ଯେ ପରମ୍ପରାକୁ ମାନୁଥିବା ଲୋକେ କୁହନ୍ତି ଯେ ଆପଣଙ୍କର ଏସବୁ ବିରୋଧ କେବଳ ହିନ୍ଦୁ ଧର୍ମ ଏବଂ ଶାସ୍ତ୍ର ବିରୋଧୀ, ଅନ୍ୟ ଧର୍ମର କୌଣସି ପରମ୍ପରାକୁ ଆପଣ ବିରୋଧ କରନ୍ତି ନାହିଁ।
ଆଜ୍ଞା ଶୁଣନ୍ତୁ, ଆପଣ ପରମ୍ପରା ଆଉ
ଏପରି କାହିଁକି ଆପଣମାନେ କରନ୍ତି?
ଧର୍ମକୁ ଆପଣ ମିଶେଇ ଦେଖୁଛନ୍ତି।
ଓକେ,
ସେମାନେ କେହି କାହାକୁ କହିନାହାନ୍ତି ଆପଣ ଆସିକରି ଖାଇବା କଥା ବୋଲିକରି।
ଓକେ, ଓକେ, ଓକେ।
ସେମାନେ ତାଙ୍କର ଇଚ୍ଛା, ସେମାନେ ଖାଉଛନ୍ତି। ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ସେମାନେ ଖାଉଛନ୍ତି, କିନ୍ତୁ କାହାକୁ ତ ବାଧ୍ୟ କରାହେଇନି। ପରମ୍ପରା ଗୋଟେ ଭିନ୍ନ ଜିନିଷ, ଧର୍ମ ଗୋଟେ ଭିନ୍ନ ଜିନିଷ। ମିଛ କହିବ ନାହିଁ, ଧର୍ମ ଆଚରଣ କରିବ, ସତ କହିବ, ଅନ୍ୟର ସାହାଯ୍ୟ କରିବ, ଏସବୁ ସବୁ ଧର୍ମରେ ଅଛି।
ନାଇଁ, ଆପଣଙ୍କ ସ୍ୱର ସେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ହିଁ ବାହାରେ, କାହିଁକି ଅନ୍ୟ ସମୟରେ ବାହାରେନି? ସେଇଟା ହେଉଛି ବଡ଼ ଅଭିଯୋଗ ହୁଏ।
କେଉଁଟା ଏ ସାଇଣ୍ଟିଫିକ୍ ମେଣ୍ଟାଲିଟି ଲୋକଙ୍କ ମନରେ ଇଣ୍ଟ୍ରୋଡ୍ୟୁସ୍ କରିବା ଲାଗି ଏସବୁ କରାହେଉଛି।
ଓକେ,
କାହାକୁ ମାନିବାକୁ ବାଧ୍ୟ କରାହେଉନି। ଆମେ ଯେଉଁମାନେ ମାନୁନାହାନ୍ତି ସେମାନେ ଏତେ ଲୋକ ଖାଇଲେ ଏଇ ବିରିୟାନୀଟା ବୋଧେ ହେତୁବାଦୀ ମାନେ ଫେମସ୍ ହେଇଯାଇଛନ୍ତି ସେ ବିରିୟାନୀ ଖାଇବା ଲାଗି। ଆଉ ସେଇଟା ପୁଣି କହନ୍ତି ଚିକେନ୍ ବିରିୟାନୀ ବୋଲିକିରି।
ଓକେ, ହଁ,
କିନ୍ତୁ ଚିକେନ୍ ହେଇଥିଲା କି ନାହିଁ କେହି ଜାଣିଛି, କେହି ତ ସେମାନେ ଯାଇନାହାନ୍ତି, ଖାଇନାହାନ୍ତି। ଆଉ ସେ କେତେ ଲୋକ ତାପରେ ପାଗଳାଖାନାରେ ଭର୍ତ୍ତି ହେଲେ, କେତେ ଲୋକ।
ନାଇଁ, ଆପଣ ଯଦି ବିଜ୍ଞାନକୁ ମାନୁଛନ୍ତି, ତାହେଲେ ବିଜ୍ଞାନ ମଧ୍ୟ କହୁଛି ଆକର୍ଷଣ ବିକର୍ଷଣ ରହିଛି।
ଆଜ୍ଞା ହଁ,
ଆମର ପୃଥିବୀରେ 70 ଭାଗରୁ ଅଧିକ ଜଳ ରହିଛି, ଆମ ଦେହ ମଧ୍ୟ ଜଳର ଶରୀର କୁହାଯାଉଛି।
ଜଳ ରହିଛି, ଜଳ ରହିଛି, ହଁ।
ତାହେଲେ କାହିଁକି ଆମେ ତାକୁ ଯେଉଁ ଆକର୍ଷଣ ବିକର୍ଷଣକୁ ଯୋଉ ଗ୍ରହଣ ପରାଗକୁ ଆମେ ମାନୁନାହିଁ?
ଆମେ ଶହ ଶହ ଲୋକ ଖାଇ ଦେଖୁଛୁ, କିଛି ଏଫେକ୍ଟ ପଡ଼ୁନି, କାହାରି ଇନଡାଇଜେସନ୍ ହେଉନି, ଡାଇରିଆ ହେଉନି, ଭୋମିଟିଂ ହେଉନି, କାହାରି ତ ହେଇନି ସାଧାରଣ।
ତା ଉପରେ ପ୍ରଭାବ କିଛି ନାହିଁ।
ଆଚ୍ଛା, ସେଇଟା ପୁଣି ଲୋକ ହାଣ୍ଡି ଛାଡ଼ କରିବେ, କିନ୍ତୁ ବୁଢ଼ାମାନେ କରିବେ ନାହିଁ, ଛୁଆମାନେ କରିବେ ନାହିଁ, ପ୍ରେଗନେଣ୍ଟ ଲେଡ଼ିମାନେ କରିବେନି, ମାନେ ଯେଉଁମାନେ ରୋଗୀ ଥିବେ ସେମାନେ କରିବେନି। ସେମାନଙ୍କ ଉପରେ କ'ଣ ଏଫେକ୍ଟ ପଡ଼େନି?
ଓକେ।
ପଡ଼େ ତ। ତାଙ୍କୁ ତ କହିଲେ ଆଲାଉ କରାଯାଉଛି। ଖାଲି ସୁସ୍ଥ ମଣିଷମାନଙ୍କ ଉପରେ ଏସବୁ ମାନେ ମାନସିକ ରୋଗୀ ହେଇଯାଉଛନ୍ତି, ବାକିମାନଙ୍କୁ କିଛି ହେଉନି।
ଡକ୍ଟର ଶତପଥୀ, କେବଳ ସୁସ୍ଥ ମାନସିକ ବା ଯେଉଁମାନେ ରହିଛନ୍ତି ସେମାନଙ୍କୁ ହିଁ ହୁଏତ, ମାନେ ଯେଉଁମାନେ ଆପଣ ପିଲା କଥା କୁହନ୍ତୁ, ବୃଦ୍ଧ ବୃଦ୍ଧା କୁହନ୍ତୁ, ତାଙ୍କୁ କେମିତି ମାଫ ହେଇଯାଉଛି, ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ କାହିଁକି ପାଳନ କରିବେ?
ଅନ୍ୟ
ନା ଆଜ୍ଞା, ୟାକୁ ପୁଣି ମୁଁ ଏଗେନ୍ କହିବି, ୟାକୁ ଟିକେ ବ୍ରଡର ପ୍ରସ୍ପେକ୍ଟିଭରେ ଦେଖିବାକୁ ପଡ଼ିବ।
ହୁଁ ହୁଁ
ଏଭଳି ବିଚାର ସଂକୁଚିତ ବିଚାର ହେଇଯାଉଛି।
ଓକେ।
କହିବା କଥା ହେଉଛି, ଆପଣ ଆୟୁର୍ବେଦ ଯେତେବେଳେ ହେଉଛି, ଆୟୁର୍ବେଦର ଗୋଟେ ଅଙ୍ଗ ହେଉଛି ଜ୍ୟୋତିଷ।
ହୁଁ ଆଜ୍ଞା।
ସେମାନେ ଗ୍ରହ ନକ୍ଷତ୍ର ଦେଖି, ସବୁ ଦେଖି ସେଇ ଅନୁସାରେ ସେମାନେ ଔଷଧ ବିଚାର କରନ୍ତି।
ଓକେ।
ତେଣୁ ସେଇଭଳି ଆୟୁର୍ବେଦରେ ଲେଖା ହେଇଛି, ଏଇ ସମୟରେ ଯେତିକି ଜଳୀୟ ଅଂଶର କମ୍ ଥିବାରୁ ଏ ସମୟରେ କ'ଣ ଅମ୍ଳ କ୍ରିଏଟ୍ ହେବ, ତେଣୁ ସେମାନେ ଖାଦ୍ୟର ରେଷ୍ଟ୍ରିକ୍ସନ୍ କରିଛନ୍ତି।
ଓକେ।
ତେଣୁ ଆମେ ସେଇଟାକୁ ବୁଝିବାକୁ ପଡ଼ିବ। ଏଥିପାଇଁ ବାହାରିବାକୁ ହେଲେ କ'ଣ ହେବ ନା, ଗ୍ରେଟର ପ୍ଲାଟଫର୍ମରେ ଆମକୁ ବିଭିନ୍ନ ସେମିନାର କରିବାକୁ ପଡ଼ିବ, ବିଭିନ୍ନ ସ୍କୁଲ ଅଫ୍ ଥଟ୍ର ଲୋକଙ୍କୁ ଆଣିକି ସେମାନଙ୍କ ଭିତରେ ଯେତେବେଳେ ଚର୍ଚ୍ଚା, ବିତର୍କ, ତର୍କ ହେବ, ସେତେବେଳେ ଗୋଟେ ନିଷ୍କର୍ଷ ବାହାରିବ।
ହୁଁ
କିନ୍ତୁ ହଠାତ୍ ଗୋଟେ ଦିନ ଆସିକି ଆମେ ପହଞ୍ଚିବେ ଦୁଇ ସମାନ୍ତରାଳ ରେଖା, ସେ କ'ଣ ମିଶିପାରିବେ ସାର୍?
ଓକେ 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 ହଁ ହଁ
ସେ ମିଶିପାରିବେ ନାହିଁ। ତେଣୁ ୟା ପାଇଁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବା ଦରକାର, ସମସ୍ତଙ୍କର ଇଭଲ୍ୟୁସନ୍ ହେବା ଦରକାର, ଆମ ଜ୍ୟୋତିଷବିଦ ମାନଙ୍କର ହେବା ଦରକାର, ସମସ୍ତଙ୍କର ହେବା ଦରକାର।
ଓକେ ଓକେ, ଗୋଟେ ବିକଳ୍ପ ହେବା ଦରକାର।
ମୁଁ କହୁନି ଆମେ ହିଁ ଠିକ।
ବହୁତ ବହୁତ ଧନ୍ୟବାଦ। ଆମେ ଭିତରେ ସମୟ ବହୁତ କମ୍ ରହିଛି, ଅନେକ ଆଲୋଚନା କରିବା ବାକି ମଧ୍ୟ ରହିଗଲା। ପରବର୍ତ୍ତୀ ସମୟରେ ହୁଏତ ଆମେ ପୁଣି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଯେଉଁଭଳି ଭାବରେ ଚନ୍ଦ୍ରଗ୍ରହଣକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେମିତିକି ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ ବିଜ୍ଞାନ ଗୋଟେ କଥା କହୁଛି ଯେ ମହାଜାଗତିକ ଦୃଶ୍ୟ, ଗୋଟେ ପଟେ ଜ୍ୟୋତିର୍ବିଜ୍ଞାନୀମାନେ କହୁଛନ୍ତି ଯେ ଗ୍ରହ ନକ୍ଷତ୍ର ବା ରାହୁ ଚନ୍ଦ୍ର ରବି କେତୁଙ୍କର ଗୋଟେ ଖେଳ, ଅନ୍ୟପଟେ ହେତୁବାଦୀମାନେ କହୁଛନ୍ତି ଏ ଛାଇ ଆଲୁଅର ଖେଳ। ୟା ଭିତରେ ଆପଣଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦିଆଗଲା ଏବଂ ଆପଣ ନିଷ୍ପତ୍ତି ନିଅନ୍ତୁ ଯେ ଆପଣ ଖାଇବେ ନା ନାହିଁ। ସମୟ ସରିଛି।
ଆଜିକାଲି ଆମର ଫାଷ୍ଟିଂ ହେଉଛି ବର୍ତ୍ତମାନ internal fasting, mobile fasting, ସେସବୁ ଆଡ଼କୁ ଆମେ ଯାଉଛୁ।
ହଁ, okay, ବହୁତ ବହୁତ ଓକେ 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 ଓକେ, ବହୁତ ବହୁତ ଧନ୍ୟବାଦ ପଣ୍ଡିତ ମିଶ୍ର, ପଣ୍ଡିତ ଡକ୍ଟର ଶତପଥୀ ଏବଂ ଡକ୍ଟର ପାଢ଼ୀ ଆଲୋଚନା ଭାଗ ନେଇଥିବାରୁ।
ଆଉ ଏ ଖାଦ୍ୟ।